ସରକାରିଆ ବାବୁଙ୍କୁ ଲାଗିଛି ଅନଲାଇନ୍ ଗେମ୍ ନିଶା। ସରପଞ୍ଚଙ୍କ ଜାଲ୍ ଦସ୍ତଖତ କରି ଚଳୁ କରିଦେଲେ ଲକ୍ଷଲକ୍ଷ ଟଙ୍କା। ସରକାରଙ୍କ ଧନରେ ଗେମ୍ ଖେଳି ହରାଇଲେ 43 ଲକ୍ଷ ଟଙ୍କା। କ୍ରିକେଟ ମ୍ୟାଚ୍ରେ ବାଜି ଲଗାଇ ଚାକିରିରୁ ତଡ଼ା ଖାଇଲେ ପିଇଓ। ସରକାରିଆ ବାବୁଙ୍କୁ ଲାଗିଛି ଅନଲାଇନ୍ ଗେମ୍ ନିଶା। ସରପଞ୍ଚଙ୍କ ଜାଲ୍ ଦସ୍ତଖତ କରି ଲକ୍ଷଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତରୁ ଆସିଛି। ସରକାରଙ୍କ ଟଙ୍କା ବ୍ୟାଙ୍କରୁ ଉଠାଇ ଅନଲାଇନ୍ ଗେମ୍ ଖେଳୁଥିଲେ ପିଇଓ। କ୍ରିକେଟ ମ୍ୟାଚ୍ରେ ବାଜି ଲଗାଇ ଲକ୍ଷଲକ୍ଷ ଟଙ୍କା ହାରି ଦେଇଥିଲେ। ପଞ୍ଚାୟତକୁ ଆସିଥିବା 43 ଲକ୍ଷ ଟଙ୍କା ହେରଫେର ଅଭିଯୋଗ ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ କ୍ଷେତ୍ରମୋହନ ନାୟକଙ୍କୁ ବ୍ରହ୍ମପୁର ଭିଜିଲାନ୍ସ ଗିରଫ କରିଛି। ତେବେ ବାବୁ କ୍ଷେତ୍ରମୋହନଙ୍କୁ ଘାରିଥିଲା ରାତାରାତି ବଡ଼ଲୋକ ହେବାର ନିଶା। ସେଥିପାଇଁ ସେ କ୍ରିକେଟ ବ୍ୟାଟିଂ ଆପ୍ରେ ଲଗାଉଥିଲେ ଲକ୍ଷଲକ୍ଷ ଟଙ୍କା। ବିଭିନ୍ନ ଫଣ୍ଡରେ ଆସିଥିବା ଟଙ୍କା ଉଠାଇବାକୁ ସ୍ଥାନୀୟ ସରପଞ୍ଚଙ୍କ ଜାଲ୍ ଦସ୍ତଖତ କରି ଚଳୁ କରିଥିବା ଅଭିଯୋଗ ହୋଇଥିଲା। ସରପଞ୍ଚଙ୍କୁ ଅବଗତ ନକରି ତାଙ୍କ ଜାଲ୍ ଦସ୍ତଖତରେ ଦିଗପହଣ୍ଡି ଶାଖାରୁ ଏହି ଟଙ୍କା ଉଠାଣ କରିଥିଲେ ପିଇଓ। ଅଭିଯୋଗ ଆସିବା ପରେ ଭିଜିଲାନ୍ସ ତଦନ୍ତ କରିବାକୁ ପଞ୍ଚାୟତ ଅଫିସରେ ପହଞ୍ଚିଥିଲା। ଟଙ୍କା ଉଠାଣକୁ ନେଇ ସମସ୍ତ ତଥ୍ୟ ଭିଜିଲାନ୍ସ ଟିମ୍ ମାଗିଥିଲା। ଗୁରୁବାର ପିଇଓ କ୍ଷେତ୍ରମୋହନଙ୍କୁ ପଚରା ଉଚରା କରିଥିଲା ଭିଜିଲାନ୍ସ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଟଙ୍କା ହେରଫେର ଅଭିଯୋଗ ପରେ ପିଇଓଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ପ୍ରଦୀପ କୁମାର ପ୍ରଧାନ ପ୍ରେସ୍ ବିବୃତ୍ତିରେ ଦେଇଥିବା ସୂଚନା, କ୍ଷେତ୍ରମୋହନ 2024 ଜୁଲାଇରେ ନିଯୁକ୍ତି ପାଇଥିଲେ। ସରକାରୀ ଟଙ୍କା ସରପଞ୍ଚଙ୍କ ଜାଲ୍ ଦସ୍ତଖତରେ ବ୍ୟାଙ୍କରୁ ଉଠାଇଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ତାଙ୍କୁ ଚାକିରିରୁ ନିଲମ୍ବିତ ମଧ୍ୟ କରାଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।